ଦଣ୍ଡ ଦେବା କଥା କହୁଛ?
ନିୟମଟା ନିୟମ ପଦ୍ମା।
ମୁଁ ଚାହୁଁଛି କାହିଁ କେତେ ବର୍ଷ ହେଲା ଏ ଘରେ ଯୋଉ ଦଣ୍ଡ ଦେବାର ପ୍ରଥା ଚାଲି ଆସୁଛି, ତାକୁ ବନ୍ଦ କରିଦିଆଯାଉ।
ସମୟ ବଦଳିବାକୁ ସମୟ ଲାଗେନି ପଦ୍ମା, ଏବେ ସମୟ ବଦଳୁଛି। ଗୋଟେ କଥା ମୁଁ ତତେ ନିଶ୍ଚୟ କହିବି, ନୂଆ ବୋହୂ ଏଠୁ ଫେରିଯିବାକୁ ଆସିନି, ସେ ଏଠି ସବୁଦିନ ପାଇଁ ରହିବାକୁ ଆସିଛି।
ମତେ ଏବେ ଏମିତି କିଛି କରିବାକୁ ପଡ଼ିବ ଯେ କେହି ଯେମିତି ଜାଣିପାରିବେନି ଯେ ମୁଁ ହିଁ ବୈଶାଳୀ ଆଉ ସୁମିକୁ ହଇରାଣ ହରକତ କରୁଛି। ଆରେ, ପଣ୍ଡିତେ କ'ଣ ଫୋନ୍ କଲେଣି? ହଁ ପଣ୍ଡିତେ, ପ୍ରଣାମ।
ହଁ ମା ସାନ୍ତାଣୀ, ନମସ୍କାର। ମୁଁ କାଲି ମାଣବସା ଗୁରୁବାର ପାଇଁ ଆପଣଙ୍କ ମହଲକୁ ଆସିବି। ମା ଲକ୍ଷ୍ମୀଙ୍କର ସ୍ଥାପନା ଆଉ ପୂଜା ପାଠ ସବୁ କରିଦେବି।
ହେ ମା, କାଲି ମାଣବସା ଗୁରୁବାର। ହେଇଟି ପଣ୍ଡିତେ, ମୁଁ ପୁରାପୁରି ଭୁଲି ଯାଇଥିଲି। ହଁ, ଆପଣ ଆସନ୍ତୁ, ମୁଁ ସବୁ ବ୍ୟବସ୍ଥା କରି ରଖିଥିବି। ରହିଲି ପଣ୍ଡିତେ, ପ୍ରଣାମ। ମନୋହର, ମନୋହର!
ଆଜ୍ଞା ମା।
ଶୁଣ, ସେ ସୁମି, ବୈଶାଳୀ ଆଉ ରାଧିକାକୁ ଯା ତଳକୁ ଡାକି ଆଣିବୁ।
ଆଜ୍ଞା।
ଜଲ୍ଦି ଯା। ଲୋପା, ଏ ଲୋପା, ଲୋପା, ତଳକୁ ଆସେ। କାଲି ହେଉଛି ମାଣବସା ଗୁରୁବାର, ଆଉ ମାଣବସା ଗୁରୁବାର କେତେ ଗୁରୁତ୍ୱପୂର୍ଣ୍ଣ ତମମାନେ ତ ସବୁ ଭଲ ଭାବରେ ଜାଣିଥିବ। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ 4 ଗୁରୁବାର ନିଷ୍ଠାର ସହିତ, ବିଧି ବିଧାନର ସହିତ ଏ ମହଲରେ ପୂଜା କରାଯାଏ। ତେଣୁ ମୁଁ ଚାହୁଁଛି ଏ ପୂଜାରେ ଯେମିତି କୌଣସି ବ୍ୟତିକ୍ରମ ନ ଘଟୁ କି କିଛି ବାଧାବିଘ୍ନ ନ ଘଟୁ। ଏ ବ୍ରତ କଲେ ସୁଖ, ଶାନ୍ତି, ଧନ ଜନ ଆଉ ଗୃହଲକ୍ଷ୍ମୀ ସବୁ ଆପେ ଆପେ ଘରକୁ ଚାଲି ଆସେ। ଆଉ ଘରର ସମୃଦ୍ଧି ଛଡ଼ା ବଂଶବୃଦ୍ଧି ବି ହୁଏ। ତେଣୁ ମୁଁ ଚାହୁଁଛି ଏ ଘରେ ନିର୍ବିଘ୍ନ ସହିତ ଏ ପୂଜା ଘରେ ହଉ, ବୁଝିଲ?
ଆପଣ ଚିନ୍ତା କରନ୍ତୁନି ମା, ଆମେ ଆପଣଙ୍କୁ ଅଭିଯୋଗ କରିବାକୁ ଆଦୌ ଦବୁନି। ମାଣବସା ଗୁରୁବାର ପୂଜା କେତେ ଗୁରୁତ୍ୱପୂର୍ଣ୍ଣ ପୂଜା ସେ କଥା ମୁଁ ଜାଣିଛି। ଆମେ ଏଇ ପୂଜାକୁ ଅତ୍ୟନ୍ତ ଭକ୍ତି ଆଉ ନିଷ୍ଠାର ସହ କରିବୁ।
ତୋ ବିରୁଦ୍ଧରେ କି ତୋ ଝିଅ ବିରୁଦ୍ଧରେ ଯେମିତି କୌଣସି ଅଭିଯୋଗ ମୋ ପାଖକୁ ନ ଆସେ। ଘରର ସବୁ ସ୍ତ୍ରୀ ଲୋକ ଏ ବ୍ରତ ରଖିବେ, ଆଉ ସନ୍ଧ୍ୟା ଆରତି ପୂର୍ବରୁ ଯେମିତି ଗୋଟେ ଦାନା ବି କା ପାଟିରେ ନ ପଡ଼େ।
ମଲା ମଣିଷ, ମୁଁ ସୁକୁମାରିଆଣୀ ଝିଅଟା, କିଛି ନ ଖାଇଲେ ତ ମୋ ହଂସ ଉଡ଼ିଯିବ।
ଲୋପା, ଦେଖ, ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେମିତି ନ ଘଟେ। ଲୋପା, ମୁଁ କ'ଣ କହୁଛି ତୁ ବୁଝୁଛୁ ତ? ଏ ଘରର ଯେମିତି କୌଣସି ଲୋକ ଗୋଟେ ଦାନା ବି ପାଟିରେ ନ ଦିଅନ୍ତି, ଆଉ ଯଦି ଦିଅନ୍ତି ତାହେଲେ ମୋର ଅସଲ ରୂପ ଦେଖିବ।
ଏଇଟା ବ୍ରତ ଫ୍ରତ କିଛି ନୁହଁ, ଆମକୁ ଜୋର ଜବରଦସ୍ତି ଭୋକ ଉପବାସ କର ବୋଲି କୁହାଯାଉଛି।
ମୁଁ ଆଉ ସୁମି ଭୋଗରାଗ ତିଆରି କରିବାର ବ୍ୟବସ୍ଥା କରିଦେବୁ।
କାଲି କ'ଣ କ'ଣ ରୋଷେଇ ହେବ ସେ କଥା ମୁଁ ଠିକ୍ କରିବି। କାଲି 56 ଭୋଗ ରୋଷେଇ ହେବ।
ଆଉ ସନ୍ଧ୍ୟା 6ଟା ସୁଦ୍ଧା ଯେମିତି ରୋଷେଇ କାମ ସରିଥିବ।
କେତେ ନିଷ୍ଠୁର ଏ ପଦ୍ମା ସତରେ। ସେ ଜାଣି ଶୁଣି ଏମିତି ଅସମ୍ଭବ କାମକୁ ସମ୍ଭବ କରିବା ପାଇଁ ଆମକୁ କହୁଛି।
ବୈଶାଳୀ, କାଲି ସନ୍ଧ୍ୟା 6ଟା ସୁଦ୍ଧା ଯେମିତି ସବୁ ରୋଷେଇ ସରିଥିବ, ଆଉ ସେଇଟା ହେଉଛି ତୋ ଦାୟିତ୍ୱ। କ'ଣ ବୁଝିଲୁ ନା ନାଇଁ? ରାଧିକା, ଘରର ଧୁଆ ପୋଛା ସଫାସଫି କାମ ତୁ ବୁଝିବୁ। ଘରେ ଯେମିତି ଧୂଳିଟେ ବି ନ ବାହାରେ, ଆଉ ଘର ସାରା ଚିତା ମୁରୁଜ ତୁ ପକେଇବୁ, ସେଇଟା ତୋ ଦାୟିତ୍ୱ।
ଆଜ୍ଞା ମା, ମୁଁ ଜାଣିଛି ଯେ ଚିତା ଆଙ୍କିକି ହିଁ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଆମ ଘରକୁ ପ୍ରବେଶ ପାଇଁ ଆମନ୍ତ୍ରଣ କରାଯିବ।
ମୁଣ୍ଡ ବିନ୍ଧୁଛି, ଭୀଷଣ ବିନ୍ଧୁଛି, ମୁଣ୍ଡଟା ପୁରା ଟଣଟଣ ହଉଛି।
କଥା କ'ଣ କି ଲୋପା, ହଠାତ୍ ତ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା?
କ'ଣ ହେଇଛି କେଜାଣି, ମୁଣ୍ଡଟା ତ ଭୀଷଣ ବିନ୍ଧୁଛି, ମୁଣ୍ଡଟା ତ ଟିଣ ହେଇଗଲାଣି ବିନ୍ଧି ବିନ୍ଧି।
ହେ, ତମେମାନେ ସବୁ ଯାଅ।
କୁହନ୍ତୁନି ମା, ଆଜି ଦିନରେ ଦିଅର ବାବୁ ଯେମିତି ପାଟିତୁଣ୍ଡ କରିଥିଲେ ନା, ସେଇଟା ହିଁ ମୋ ମୁଣ୍ଡ ଭିତରେ ପଶିଯାଇଛି, ଯେମିତି ଟାଣ ଖରା ମୁଣ୍ଡ ଭିତରେ ପଶିଯାଏ ସେମିତି। କଥା କ'ଣ କି, ଏତେ ହୋ ହଲ୍ଲା ମୁଁ ତ ସମ୍ଭାଳି ପାରିବିନି ନା, ମାନେ ଖାନଦାନୀ ଝିଅ ତ ସେମିତି ଅଭ୍ୟାସ ନାହିଁ, ମୁଣ୍ଡଟା ବିନ୍ଧି ବିନ୍ଧି ଫଟେଇ ଦେଲାଣି। ଆରେ ହଁ, ସେ ଦ୍ୱିପହରେ ମୁଁ ଟିକେ ବାହାରକୁ ଚାଲି ଯାଇଥିଲି ତ, ଲାଗୁଛି ସେଇଥିପାଇଁ ଦେହଟା ଟିକେ ଗଡ଼ବଡ଼ ହେଇଯାଇଛି। ଆହା ଆହା, ଆଚ୍ଛା ମା, କାଲି କ'ଣ ବ୍ରତ ରଖିବା ନିହାତି ଜରୁରୀ? ନାଇଁ ମାନେ ପୂଜା ତ ଆମେ କରିବା, କିନ୍ତୁ ଖାଲି ପେଟରେ ବ୍ରତ ରଖିବାଟା।
ଲୋପା, ଏ ଲାଜ ସରମ ବୋଲି ତୋର ଟିକେ ଅଛି ନା ନାହିଁ? ଦିନେ ନ ଖାଇଲେ ତତେ ଯମରାଜା ଘୋଷାଡ଼ିକି ନେଇଯାଉନାହାନ୍ତି ମ। ଏମିତିରେ ବି ତୁ ବସି ବସି ଖାଇ ପିଇକି ମୋଟି ହେଇଗଲୁଣି, ଝଡ଼ ଟିକେ।
କ'ଣ ହେଲା, ମୁଁ ମୋଟି ହେଇଯାଇଛି? କିନ୍ତୁ ମୋ ସାଙ୍ଗ ତ କହୁଥିଲା ମୁଁ ବଢ଼ିଆ ସେ ଫିଗର ମେଣ୍ଟେନ୍ କରି ରଖିଛି। ନାଇଁ ନାଇଁ, ମତେ ଯାଇ ନିଜେ ଆଇନାରେ ଦେଖିବାକୁ ପଡ଼ିବ। ମୁଁ ସତରେ ମୋଟି ହେଇଯାଇଛି।
ମୁଁ ଯାଉଛି, ତମ ପାଇଁ ଗରମ ହଳଦୀ କ୍ଷୀର ନେଇ ଆସୁଛି। ହଳଦୀ କ୍ଷୀର ପିଇଦେଲେ ତମ ପିଠିର ଘା ବହୁତ ଶୀଘ୍ର ଶୁଖିଯିବ।
ନାଇଁ ନାଇଁ, ଥାଉ ରାଧିକା। ଆକ୍ଚୁଆଲି ମୋର ଆଜି କ୍ଷୀର ପିଇବାର ମୁଡ୍ ନାହିଁ, ଆଉ ଏମିତିରେ ବି ମୋ ପିଠିର ଘାଟା ପୁରାପୁରି ଶୁଖି ସାରିଲାଣି। ଗୁଡ଼ାଏ ରାତି ହେଲାଣି, ତ ମୁଁ ଭାବୁଛି ଆମେ ଯାଇ ଶୋଇପଡ଼ିଲେ ବହୁତ ଭଲ ହେବ।
ମୁଁ ତମକୁ କହିପାରନ୍ତି ଯେ ସାତ୍ୱିକ, ତମେ ପ୍ଲିଜ୍ ଏଇଠି ମୋ ସାଙ୍ଗରେ ଶୋଇଯାଅ। ତମେ ରହୁନ ବୋଲି ମତେ ଏ ରୁମ୍ରେ ଭାରି ଏକୁଟିଆ ଏକୁଟିଆ ଲାଗୁଛି। ଆକ୍ଚୁଆଲି ସତ କଥା ହେଲା, ମୁଁ ତମକୁ ବହୁତ ମିସ୍ କରୁଛି।
ମୁଁ ତମକୁ କେମିତି କହିବି ରାଧିକା ଯେ ତମଠୁ ଦୂରରେ ରହିବାକୁ ମୁଁ ସତରେ କେତେ ଘୃଣା କରେ। କିଛି ଗୋଟାଏ ନିଶ୍ଚୟ ଅଛି ଯେଉଁଟାକି ମୋତେ ତମ ଆଡ଼କୁ ଟାଣି ନେଇଯାଉଛି। କିଛି ଗୋଟାଏ ନିଶ୍ଚୟ ଅଛି ଯେଉଁଟାକି ତମେ ନଥିଲା ବେଳେ ମୋତେ ତମକୁ ମିସ୍ କରିବା ପାଇଁ ବାଧ୍ୟ କରୁଛି। ହେଲେ ସେ କିଛି ଗୋଟାଏଟା ପ୍ରକୃତରେ କ'ଣ, ସେଟା ଆଜି ଯାଏଁ ମୁଁ ଜାଣିପାରୁନି। ମୁଁ ଆଜି ଏଇ ରୁମ୍ରେ ହିଁ ଶୋଇବି।
ଏଇଠି, ଏଇ ରୁମ୍ରେ? ହେଲେ ମା?
ତମେ ମାଆଙ୍କ ପାଇଁ ଚିନ୍ତା କରନି, ସେସବୁ କଥା ମୁଁ ସମ୍ଭାଳିବି।
ଗୋଟେ ମିନିଟ୍। ଦେଖ, ତମ ପିଠି ଭଲ ନାହିଁ। ମୁଁ ତମକୁ ସେ ସୋଫାରେ ଶୋଇବାକୁ କେବେ ବି ଦେବିନି। ତମେ ଆସ, ଏ ବେଡ୍ରେ ଶୁଅ।
ଦେଖ, ଏମିତିରେ ବି ତମ ପିଠିର ଅବସ୍ଥା ବି କିଛି ଭଲ ନାହିଁ।
ମୁଁ ଠିକ୍ ଜାଣିଛି ରାଧିକା, ତୁ ଏହା ହିଁ ଚାହୁଁଥିଲୁ। ତୁ ଏଇ ସମୟକୁ କେବେଠୁ ଅପେକ୍ଷା କରିଥିଲୁ, କେତେବେଳେ ଟିକେ ସମୟ ମିଳିବ ଆଉ ତୁ ସାତୁଇଙ୍କ ନିକଟତର ହବୁ।
ଆସ, ଏବେ ପୁରା ଠିକ୍ ଅଛି। ତମେ ସେପଟେ ଶୋଇପଡ଼, ମୁଁ ଏପଟେ ଶୋଇପଡ଼ିବି।
Good night.
Good night.
Hey, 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 hey. Hey, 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 hey.
ମୁଁ ତୋର ଏଇ ଆଖପାଖରେ ହିଁ ଅଛି ରାଧିକା। ମୁଁ ତୋ ଉପରେ ବରାବର ନଜର ରଖିଛି। ତୁ ଏମିତି କିଛି ଭୁଲ କରିବୁନି ଯେ ଯୋଉଥିପାଇଁ ମୋତେ ଚରମ ନିଷ୍ପତ୍ତି ନେବାକୁ ପଡ଼ିବ। ମୁଁ ତୋତେ ସାବଧାନ କରିଦେଉଛି ରାଧିକା, ସାତ୍ୱୀଙ୍କ ପାଖରେ ଗୋଟାଏ ପଲଙ୍କରେ ଶୋଇବାର ଅନୁମତି ମୁଁ ତୋତେ କେବେ ବି ଦେବିନି। ଆଉ ଖାସ୍ ସେଥିପାଇଁ ମୁଁ ତୋ ଉପରେ ନଜର ରଖିବା ପାଇଁ ଏଇଠି ଅଛି। ମୁଁ ତତେ ଶେଷ ଥର ପାଇଁ ସତର୍କ କରୁଛି ରାଧିକା, ତୁ ତୋ ସୀମା ଭିତରେ ରହ। ତା ନହେଲେ ସାତ୍ୱୀଙ୍କୁ ଖୁବ୍ ଶୀଘ୍ର ସବୁଦିନ ପାଇଁ ନିଜଠାରୁ ଦୂରେଇ ଦବୁ।
ଧୀରେ ଧୀରେ। ଚଟାଣଟାକୁ ଭଲକି ସଫା କରିଦେବ। ସଫା କରିସାରିଲା ପରେ ମୁଁ ସେଠି ଝୋଟି ଦେବି ଆଉ ଲକ୍ଷ୍ମୀ ମାଙ୍କର ସ୍ଥାପନା କରିବି।
ସୁମି, ଆଜି 56 ଭୋଗ ହବ। ଯାହା ଯାହା ସବୁ ଜିନିଷ ଦରକାର ସଜାଡ଼ିକି ରଖିଛୁ ତ?
ହଁ ମା।
ଜାଣିଛୁ ନା ସୁମି, ଏ 56 ଭୋଗ କରିବା କଥା ପଦ୍ମା ଖାଲି ଆମ ସମସ୍ତିଙ୍କୁ ହଇରାଣ କରିବା ପାଇଁ ଉଠେଇଛି। ସିଏ ନା କେବେ ବି ସୁଧୁରିବନି।
ଏ ନାଲି ଶାଢ଼ୀ ସାଙ୍ଗକୁ ଏ ଗୋଲ୍ଡେନ୍ ସେଟ୍ଟା ହିଁ ଭଲ ମାନିବ। ସନ୍ଧ୍ୟା ଆଳତି ପାଇଁ ତ ମୋ ଶାଢ଼ୀ ଗହଣା ହେଇଗଲା, ଯାଇ ଆଙ୍କର ବି ରେଡ଼ି କରିଦିଏ। ତାପରେ ଯାଇକି ତଳେ ଦେଖିବାକୁ ପଡ଼ିବ ମାନେ କ'ଣ ସବୁ କରୁଛନ୍ତି।
ବାବାରେ, ପେଟରେ ତ ମୂଷାମାନେ 100 କିଲୋମିଟର ସ୍ପିଡରେ ଦୌଡ଼ିବା ଆରମ୍ଭ କଲେଣି। ଉଫ୍, ଏ ଦିନ ସାରା ନ ଖାଇ ନ ପିଇ ମୁଁ କ'ଣ ରହିପାରିବି? ମୋର ଏଇ ଯୋଉ ସୁକୁମାରିଆ ଦେହ ଏ ଭୋକ ଉପାସ କ'ଣ ସମ୍ଭାଳି ପାରିବ?
ରାଧିକା, ଟିକେ ରୁମ୍କୁ ଆସିବ, କାମ ଅଛି ଟିକେ।
ହଁ, ସାଙ୍ଗେ ସାଙ୍ଗେ ଆସୁଛି। ତମମାନେ ଏଗୁଡ଼ା ସବୁ ସଫାସଫି କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଆସୁଛି।